ଦର୍ଶକ ବନ୍ଧୁ, ଘରେ ଉତ୍ସବ ପାଖେଇ ଆସିଲେ ଲୋକେ ସୁନାର ଦାମ ପଚାରିଥାନ୍ତି। ଦାମ କମ୍ ଥିଲେ ଲୋକେ ଅବିଳମ୍ବେ ସୁନା ଦୋକାନରେ ହାଜର ହୋଇଯାଆନ୍ତି, କିଛି ନା କିଛି ସୁନା ଅଳଙ୍କାର କିଣି ଆଣନ୍ତି। ଏବେ ଗ୍ରାହକଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ସୁନା ଦାମ କମିଛି। ଗତ ଗୋଟିଏ ସପ୍ତାହ ହେଲା ସୁନା ଦାମ 2.5% ଓ ରୂପା ଦାମ 3.5% ହ୍ରାସ ପାଇଥିବା ଜଣାପଡ଼ିଛି। ସୁନା ରେକର୍ଡ ସ୍ତର ତୁଳନାରେ ପାଖାପାଖି 8,000 ଟଙ୍କା ଶସ୍ତା ହୋଇଛି। 7 ଅଗଷ୍ଟ 2020ରେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,159 ଟଙ୍କା ଥିବାବେଳେ 25 ଅଗଷ୍ଟରେ ଏହାର ମୂଲ୍ୟ 48,500 ଟଙ୍କାକୁ ଖସି ଆସିଥିଲା। ଏବେ ବି ସୁନା ଦାମ ଖସିଥିବା ଜଣାପଡ଼ିଛି। ବୁଲିୟନ ୱେବସାଇଟରୁ ମିଳିଥିବା ରିପୋର୍ଟ ଅନୁସାରେ ଆଜି ଦିଲ୍ଲୀରେ 10 ଗ୍ରାମ 22 କ୍ୟାରେଟ ସୁନା ମୂଲ୍ୟ 44,705 ଟଙ୍କା ଥିବାବେଳେ ଗତକାଲି ଏହାର ଦାମ 44,824 ଟଙ୍କା ଥିଲା। ଅର୍ଥାତ୍ ଆଜି 119 ଟଙ୍କା ହ୍ରାସ ପାଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ଉପରେ 130 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀ ବ୍ୟତୀତ ଅନ୍ୟ ମେଟ୍ରୋ ସହରରେ ସୁନାର ମୂଲ୍ୟ ମଧ୍ୟ କମିଛି। ବେଙ୍ଗାଲୁରୁର ସୁନାର ମୂଲ୍ୟ 46,200 ଟଙ୍କା ଥିବାବେଳେ ଚେନ୍ନାଇରେ 46,400 ଟଙ୍କା ପ୍ରତି 10 ଗ୍ରାମ ପ୍ରତି ରହିଛି। କୋଲକାତାରେ ଏହି ଦାମ 50,070 ଟଙ୍କା ପ୍ରତି 10 ଗ୍ରାମକୁ ଥିବାବେଳେ ମୁମ୍ବାଇରେ ପ୍ରତି 10 ଗ୍ରାମ ସୁନା ପିଛା ଏହାର ଦାମ 49,800 ଟଙ୍କା ରହିଛି। ସେପଟେ ରୂପା ଦାମ ମଧ୍ୟ ସ୍ଥିର ରହିଛି। ମିଳିଥିବା ସୂଚନା ଅନୁସାରେ ଆଜି ଗୋଟେ କେଜି ରୂପାର ଦାମ 60,050 ଟଙ୍କା ରହିଛି।